ସ୍ୱାସ୍ଥ୍ୟସେବା କେନ୍ଦ୍ର ଏବଂ ଉପଲବ୍ଧ ସେବା, Health care centers and services available. Doctor ମାୟା ଗତ 6 ବର୍ଷ ଧରି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଥାତ୍ ପିଏଚ୍ସିରେ ସେବା କରି ଆସୁଛନ୍ତି। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଏକ ଅଂଶ ହୋଇଥିବାରୁ ଏବଂ ଲୋକଙ୍କ ସେବା କରିବାର ସୁଯୋଗ ପାଇ ସେ ଗର୍ବିତ। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିଶାଳ ଏବଂ ବହୁସ୍ତରୀୟ ଅଟେ। ଏହା ଛୋଟ ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ବଡ଼ ସହରାଞ୍ଚଳ ଡାକ୍ତରଖାନା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ବ୍ୟବସ୍ଥା ସମସ୍ତଙ୍କୁ ଚିକିତ୍ସା, ଯତ୍ନ ଏବଂ ଅତ୍ୟାବଶ୍ୟକୀୟ ସହାୟତା ପ୍ରଦାନ କରେ। ଆଜି ଆମେ ଏହି ବ୍ୟବସ୍ଥାର ବିଭିନ୍ନ ପ୍ରକାର ସ୍ତରକୁ ସରଳ ଭାଷାରେ ବୁଝିବା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚ୍ସି ହେଉଛି ଏକ ଗାଁର ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ବାହ୍ୟ ରୋଗୀ ସେବା ବା ଓପିଡି, କ୍ଷୁଦ୍ର ବା ସାଧାରଣ ସର୍ଜରୀ, ପ୍ରସବ ଏବଂ ଜରୁରୀକାଳୀନ ସେବା ପ୍ରଦାନ କରେ। ସାଧାରଣତଃ 1ରୁ 2 ଜଣ ଡକ୍ଟର, 6ରୁ 8 ଜଣ ନର୍ସ ଏବଂ 4ରୁ 6ଟି ଶଯ୍ୟା ବିଶିଷ୍ଟ ହୋଇଥାଏ ଏବଂ ଏହା ଆଖପାଖ ଗ୍ରାମଗୁଡ଼ିକୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ଏଠାରେ ଉପଲବ୍ଧ ସୁବିଧାଗୁଡ଼ିକ, ଫ୍ୟାସିଲିଟିଜ୍: ଓପିଡି ସେବା, ଯେପରିକି ଜ୍ୱର, କାଶ, ମୁଣ୍ଡବିନ୍ଧା, ଡାଇରିଆ ଇତ୍ୟାଦିର ଚିକିତ୍ସା। ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ସେବା, ଚେକଅପ୍, ଆଇରନ୍ ଫୋଲିକ୍ ଏସିଡ୍, ଟୀକାକରଣ ଇତ୍ୟାଦି। କ୍ଷତ ଡ୍ରେସିଂ ଏବଂ ଛୋଟମୋଟ ସାଧାରଣ ସର୍ଜରୀ। 24x7 ଜରୁରୀକାଳୀନ ସେବା, ମାଗଣା ଔଷଧ ଏବଂ ଆବଶ୍ୟକୀୟ ପରୀକ୍ଷା। ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗର ଚିକିତ୍ସା କରାଯାଇପାରିବ ନାହିଁ ଅଥବା ଯଦି ରୋଗ ଅଧିକ ଗମ୍ଭୀର ହୋଇଥାଏ, ତେବେ ଡାକ୍ତର ରୋଗୀଙ୍କୁ ଏକ ବଡ଼ ଡାକ୍ତରଖାନାକୁ ପଠାଇଥାନ୍ତି।
ଏପରି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଚ୍ସି କୁହାଯାଏ।
ସିଏଚ୍ସି ପିଏଚ୍ସି ଅପେକ୍ଷା ବଡ଼ ହୋଇଥାଏ। ଏଠାରେ ବିଶେଷଜ୍ଞ ଡାକ୍ତର ଥାଆନ୍ତି, ଯେପରି ସର୍ଜନ, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଶିଶୁ ରୋଗ ବିଶେଷଜ୍ଞ। ଏଠାରେ ରୋଗୀମାନଙ୍କୁ ଆଡମିଟ୍ କରାଯାଇ ଚିକିତ୍ସା କରାଯାଏ। ଏଠାରେ ଅପରେସନ ଥିଏଟର, ସି ସେକ୍ସନ ଏବଂ ଜରୁରୀକାଳୀନ ପ୍ରସବ ସୁବିଧା ରହିଥାଏ। ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍, ଏକ୍ସରେ ଏବଂ ଇସିଜି ସୁବିଧା ମଧ୍ୟ ଉପଲବ୍ଧ ଥାଏ। ଏହା 4ରୁ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ସଂଯୁକ୍ତ ହୋଇଥାଏ। ଏଠାରେ 10ରୁ 12 ଜଣ ଡକ୍ଟର ଏବଂ 30ରୁ 50ଟି ବେଡ୍ ଥାଏ। ଏବେ ଆସ ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ ବିଷୟରେ କଥା ହେବା, ଜିଲ୍ଲା ହସ୍ପିଟାଲ। ଏହି ହସ୍ପିଟାଲ ସମଗ୍ର ଜିଲ୍ଲାର ଲୋକମାନଙ୍କୁ ସେବା ପ୍ରଦାନ କରେ। ଏଠାରେ ତୁମେ ସମସ୍ତ ପ୍ରକାରର ଚିକିତ୍ସା ସେବା ପାଇପାରିବ। ଦାନ୍ତ ଚିକିତ୍ସା ହେଉ କିମ୍ବା ହାଡ଼ ଭଙ୍ଗା, ଆଖି ସମସ୍ୟା ହେଉ କିମ୍ବା ମାନସିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଯେକୌଣସି ଆବଶ୍ୟକତା। ଏଠାରେ ବିଶେଷଜ୍ଞ ଡାକ୍ତର, ଯେପରିକି ହୃଦୟ ରୋଗ ବିଶେଷଜ୍ଞ, ଦନ୍ତ ଚିକିତ୍ସକ, ଇଏନ୍ଟି ଇତ୍ୟାଦି ଏବଂ intensive care unit, ICU, ventilator, MRI ଏବଂ ସିଟି ସ୍କାନ୍ ଭଳି ସୁବିଧାମାନ ମିଳିଥାଏ। ପ୍ରସବ, ଅପରେସନ, ନବଜାତ ଶିଶୁଙ୍କ ଆଇସିୟୁ ଏବଂ ଯକ୍ଷ୍ମା, ଏଚ୍ଆଇଭି ଏବଂ ଡେଙ୍ଗୁ ଭଳି ରୋଗର ଚିକିତ୍ସା ପାଇଁ ମଧ୍ୟ ସେବା ପ୍ରଦାନ କରାଯାଏ। 100ରୁ 500 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲଗୁଡ଼ିକରେ ସରକାରୀ ଯୋଜନା ଅଧୀନରେ ଅଧିକାଂଶ ସେବା ମାଗଣାରେ କିମ୍ବା ବହୁତ କମ୍ ଖର୍ଚ୍ଚରେ ମିଳିଥାଏ। ଯଦି ତୁମ ପାଖରେ ଆୟୁଷ୍ମାନ ଭାରତ କାର୍ଡ ଅଛି, ତେବେ ତୁମେ କିଛି ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ମଧ୍ୟ ପାଇପାରିବ। ଏହି ଯୋଜନାରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଅନ୍ତର୍ଭୁକ୍ତ ହୋଇଥାଏ। ଠିକ୍ ସମୟରେ ଠିକ୍ ହସ୍ପିଟାଲ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ହେଲେ ତୁମର ଯେକୌଣସି ହସ୍ପିଟାଲକୁ ଯିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମନେ ରଖ, ଜ୍ୱର, ଆଘାତ, ସାଧାରଣ ଚିକିତ୍ସା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଶେଷଜ୍ଞ ଏବଂ ଅପରେସନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁରୁତର ଅବସ୍ଥା, ଆଇସିୟୁ, ଜଟିଳ ଅପରେସନ ଜିଲ୍ଲା ଡାକ୍ତରଖାନା।
ପିଏଚ୍ସି। ସିଏଚ୍ସି।
ଡାକ୍ତର ମାୟାଙ୍କ ପରି ଡାକ୍ତର ପ୍ରତିଦିନ ଶହ ଶହ ଲୋକଙ୍କୁ ସାହାଯ୍ୟ କରନ୍ତି। ନିଜେ ମଧ୍ୟ ଏକ ଛୋଟ ପଦକ୍ଷେପ ନିଅ। ତୁମର ନିକଟସ୍ଥ ପିଏଚ୍ସି କିମ୍ବା ସରକାରୀ ଡାକ୍ତରଖାନାର ସୁବିଧା ବିଷୟରେ ସୂଚନା ସହିତ ଏକ ଟେବଲ ପ୍ରସ୍ତୁତ କର ଏବଂ ଏହାକୁ ତୁମ ଗାଁର ଏକ ସାର୍ବଜନୀନ ସ୍ଥାନରେ ଲଗାଅ, ଯାହାଦ୍ୱାରା ସମସ୍ତେ ଠିକ୍ ସମୟରେ ସାହାଯ୍ୟ ପାଇପାରିବେ।